15 ବର୍ଷ ବୟସରେ ବୁମରାଙ୍କୁ ନିର୍ଧୁମ ଛେଚିଲେ। ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ବୁମରାଙ୍କୁ ମାରି ବସାଇଲେ ବୈଭବ। ଛକା ପରେ ଛକା ମାରି ବୁମରାଙ୍କୁ ଫ୍ୟୁଜ୍ କରିଦେଲେ। କି ମାଡ଼! ଏମିତି ମାଡ଼ ମାରିଲେ କି ଲାଜରେ ମୁଣ୍ଡ ନୁଆଇଁ ଦେଲେ। ଯାହାଙ୍କ ବଲକୁ ସମସ୍ତେ ଖେଳିବାକୁ ଭୟ କରନ୍ତି, ତାଙ୍କରି ବଲକୁ ନିର୍ଧୁମ ଛେଚିଲେ। ଲଗାତାର ଛକା ମାରି ବୁମରାଙ୍କୁ ଫ୍ୟୁଜ୍ କଲେ 15 ବର୍ଷୀୟ ଖେଳାଳି ବୈଭବ। ବୁମରାଙ୍କ ବଲକୁ ତିଳେ ମାତ୍ର ବି ଭୟ କଲେ ନାହିଁ। ବୁମରାଙ୍କର ୟର୍କର କିଛି ବି କାମ କଲା ନାହିଁ ବୈଭବଙ୍କ ବ୍ୟାଟିଂ ଆଗରେ। ଲଗାତାର ଛକା ଖାଇଲା ପରେ ଲାଜରେ ମୁଣ୍ଡ ନଇଁଗଲା ବୁମରାଙ୍କର। ହଁ ଆଜ୍ଞା, 15 ବର୍ଷୀୟ ଖେଳାଳି ବୈଭବ ଏବେ ତାଙ୍କର ଯାଦୁ ଦେଖାଇଛନ୍ତି। ତାଙ୍କର ବିସ୍ଫୋରକ ବ୍ୟାଟିଂ ଆଗରେ କାହାରି ବୋଲିଂ କାମ କରୁନାହିଁ। ଯିଏ ଆସୁଛି ତାକୁ ଗଡ଼େଇ ତଡ଼େଇ ମାଡ଼ ମାରୁଛନ୍ତି। ସେମିତି କିଛି ପ୍ରଦର୍ଶନ ଦେଖିବାକୁ ମିଳିଥିଲା ମଙ୍ଗଳବାର ମୁମ୍ବାଇ ଏବଂ ରାଜସ୍ଥାନ ମ୍ୟାଚ୍ରେ। ସମସ୍ତେ ଅପେକ୍ଷା କରିଥିଲେ ବୁମରାଙ୍କ ବଲକୁ ବୈଭବ କେମିତି ଖେଳୁଛନ୍ତି ତାହାକୁ ଦେଖିବା ପାଇଁ। ମୁମ୍ବାଇ ଫ୍ୟାନ୍ସମାନେ ଭାବିଥିଲେ କି ବୈଭବ ବିଲକୁଲ ବି ବୁମରାଙ୍କ ବଲକୁ ଖେଳିପାରିବେ ନାହିଁ। ଏହା ଭାବିବାଟା ବି ସ୍ୱାଭାବିକ କଥା, କାରଣ ବୁମରା ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ବୋଲର, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହେଲେ ସେମିତି କିଛି ବି ହେଲା ନାହିଁ। ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଲେ ବୈଭବ। ବୁମରାଙ୍କର ପ୍ରଥମ ବଲରେ ଛକା ଲଗାଇଥିଲେ, ଆଉ ପ୍ରଥମ ତିନୋଟି ବଲରେ ଦୁଇଟି ଛକା ମାରି ବୁମରାଙ୍କୁ ଫ୍ୟୁଜ୍ କରିଥିଲେ। ବୁମରାଙ୍କ ହାଇ ସ୍ପିଡ୍ ବଲକୁ ବିନା ଭୟରେ ବୈଭବ ତାଙ୍କ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଏମିତି ମାଡ଼ରେ ବୁମରା ପୁରା ତାଜୁବ ହୋଇଗଲେ। ଆଉ ତାପରେ ବୁମରା ବୋଲିଂ କରିବା ପାଇଁ ଆସିନଥିଲେ। ଯଦି ଦେଖିବା, ବର୍ଷା କାରଣରୁ 11 ଓଭରର ଖେଳ ହୋଇଥିଲା। ବୈଭବ 39 ରନ୍ରେ ଆଉଟ୍ ହୋଇଯାଇଥିବା ବେଳେ ଜୟସ୍ୱାଲ 77 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ରାଜସ୍ଥାନ 151 ରନ୍ର ବିଜୟ ଲକ୍ଷ୍ୟ ମୁମ୍ବାଇକୁ ଦେଇଥିଲା। ହେଲେ ମୁମ୍ବାଇ ମାତ୍ର 123 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲା, ଯାହାପରେ ମୁମ୍ବାଇକୁ ହରାଇଥିଲା ରାଜସ୍ଥାନ। Bureau report, Argus digital.